ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ସ୍କଲାରସିପ୍ ଅପଡ଼େଟ୍ ଭିଡ଼ିଓକେ। ତ ଆପଣମାନେ ଜାନିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ବହୁତଟେ ସ୍କଲାରସିପ୍ ଦେସନ୍, ଯେନ୍ଟାକି ଆପଣମାନେ ଜାନିଛନ୍, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହଉ କି ଇ ମେଧାବୃତ୍ତି ହଉ କି ଲେବର କାର୍ଡ଼ର ଯେନ୍ ଆମର ସ୍କଲାରସିପ୍ ମିଲ୍ସି ସେଟା ହଉ କି ଆପଣଙ୍କୁ ଯେନେ ଫକୀରମୋହନ ସେନାପତି ଭାଷାବୃତ୍ତି ହଉ। ତ ହଁ ଆଜ୍ଞା, ଫକୀରମୋହନ ସେନାପତି ଭାଷାବୃତ୍ତି, ଯେନ୍ଟାକି ଆପଣଙ୍କୁ ଯଦି ଆପଣ ଓଡ଼ିଆ ଅନର୍ସ ରଖିଛନ୍ କିମ୍ବା ଓଡ଼ିଆରେ +2ରେ ଯଦି ଆପଣ 90 ମାର୍କ ରଖିଛନ୍, ତ ଆପଣଙ୍କୁ ଇ ସ୍କଲାରସିପ୍ଟା ଦିଆହେସି। ତ ଆପଣ ଯେନ୍ଟାକି ଦେଖୁନ୍, ଇ ସ୍କଲାରସିପ୍ ଆପ୍ଲାଏ କରବାର୍ ଡେଟ୍ଟା ପାଖକେ ପାଖକେ ପଲେଇ ଆସିଲାନ, ଯେନ୍ଥିରେ କି ଆପଣଙ୍କୁ ମୁଇଁ ଅପଡ଼େଟ୍ ଦେମି ଯେ ଆପଣମାନେ ଅପଡ଼େଟ୍ କେମେ ମାନେ ଆପ୍ଲାଏଟା କେମେ କରବେ। ତ ଆପଣମାନେ ଫୁଲ୍ଲି ଆୱେର୍ ଥିବେ ଯେ ନାଇଁ ବ୍ୟାସକବି ଯେନେ ଫକୀରମୋହନ ସେନାପତି ଭାଷାବୃତ୍ତି, ଯେନ୍ଥିରେ ଆପଣଙ୍କୁ +3 ଲେଭେଲରେ 20,000 ଟଙ୍କା ମିଲ୍ସି। ଆଉ ଆପଣମାନେ ଏଇଟା କେନ୍ତି ମାନେ ଅନଲାଇନ୍ କରିବେ, ସେ ବାବଦରେ ବି ଆପଣମାନେ ଜାନିଛନ୍। ତ ଦେଖୁନ୍, ଇନୁ ଲେଖା ହେଇଛି ଯେ ଯେନ୍ଟାକି ଦେଖୁନ୍, ଆପଣ ଫକୀରମୋହନ ସେନାପତି ଲାଗି ଯେନ୍ଟାକି 2019ରୁ 20 ବିଷୟ ଯେ ମାନେ ଯେନ୍ଟାକି ଦେଖୁନ୍ ଷ୍ଟାର୍ଟ ହେଇଥିଲା। ତ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କାଣା ଦରକାର? ତ ଆପଣଙ୍କୁ ମୁଇଁ କହିସାରିଲିନ ଯେ ନାଇଁ ଆପଣଙ୍କୁ +2 ଏଇଟା ରଖବାରେ ପଡ଼ବା। ତ ନିୟମାବଳୀ ଟିକେ ଦେଖିଦଉଁ। ତ ନିୟମାବଳୀ ଦେଖୁନ୍, ଫାର୍ଷ୍ଟ ନିୟମାବଳୀ କାଣା ଅଛି, ଯେନେ ଆମେ କହେସୁଁ ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ କାଣା ଅଛି ଦେଖିନୁ। ତ ଗାଇଡ଼ଲାଇନ୍ ଅନୁସାରେ ଯେନ୍ଟାକି ଦେଖୁନ୍, 2018-19ରୁ ଷ୍ଟାର୍ଟ ହେଇଛେ, ଯେନ୍ଟାକି ଆପଣଙ୍କୁ 20,000 ଟଙ୍କା ଦିଆହେସି, ଯେନ୍ଟାକି ଆପଣ ଯଦି +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବେ କିମ୍ବା ଡିଗ୍ରୀରେ ଯଦି ଆପଣ ଫେର୍ ସେ ଅନର୍ସରେ ନାଁ ଲିଖିଥିବେ, ତ ଆପଣ ଏଥିର ଲାଗି ଯୋଗ୍ୟ। ତାରପରେ +3 କଲା ଓଡ଼ିଆ ସମ୍ମାନ ଆଉ ତାପରେ PG ଯଦି କରିଛନ୍, ତ ଆପଣଙ୍କୁ ମାନେ ବୃତ୍ତିଟା ଦିଆହେସି, ଯେନ୍ଟାକି ଆପଣଙ୍କୁ ଦେଖୁନ୍, ସେହିପରି ସ୍ନାତକ ମାନେ ଯଦି ଦୁଇଟା ମିସ୍ ମାନେ ଯଦି 90% ମାର୍କ ରଖିଛନ୍, ତ ଆପଣଙ୍କୁ ମିଲ୍ସି। ତାରପରେ ଦେଖୁନ୍ ଆପଣଙ୍କୁ ପଦ୍ଧତି। ତ ଆପଣଙ୍କୁ ଦେଖୁନ୍, ଇଲେକ୍ଟ୍ରୋନିକ୍ସ ମାନେ ଯେନ୍ଟାକି ଆପଣଙ୍କୁ ମାନେ ଡାଇରେକ୍ଟ ତ ନି ହୁଏ, ଆପଣଙ୍କର ଖାତାରେ ଡାଇରେକ୍ଟ ପଇସା ପଡ଼୍ସି। ତାର ସାଙ୍ଗେ ସାଙ୍ଗେ ଆଉ କାଣା ଅଛି ଦେଖୁନ୍, ଆପଣ ଏଇଟା ଧି ଓଡ଼ିଶାରେ ଯାଇକରି ଆପଣମାନେ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆଉ କାଣା ଅଛି ଦେଖିଦଉନ୍। ତ ଆପଣଙ୍କୁ ଦେଖୁନ୍ 20,000 ଟଙ୍କା ଦିଆହେସି। ତ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କୁ ଇ ସ୍କଲାରସିପ୍ ଅଣ୍ଡରରେ ଥରେ କେ ଥରେ ଖାଲି ଦିଆହେସି, ଯେ ନାଇଁ ଏକକାଳୀନ କୁହାହେଇଛେ। ତ ଆପଣଙ୍କୁ 20,000 ଟଙ୍କା ମିଲ୍ସି। ତ ଆପଣ ଯଦି +3ରେ ଫେର୍ ଯଦି ଆପଣ କଲେ, ଫେର୍ 20,000 ଟଙ୍କା ଆପଣଙ୍କୁ ମିଲ୍ବା, ଯେନ୍ଟାକି ଅନଲାଇନ୍ ଡେଟ୍ଟା ଏଥର ପାଖେଇ ଆସିଲାନ। ଆଉ ଗୋଟେ ଆମେ ଗାଇଡ଼ଲାଇନ୍ଟା ଦେଖିନେମା, ଚାଲୁନ୍। ତ ଦେଖୁନ୍, ସ୍କଲାରସିପ୍ଟା ଯେନ୍ଟାକି ଆପଣଙ୍କୁ UG ବାଲକୁ 1200 ଛୁଆକେ ମିଲ୍ବା, ତାର ସାଙ୍ଗେ ସାଙ୍ଗେ PGର ଯେନ୍ ଛୁଆମାନେ ଥିବେ ତାହାକୁ 300ଟା ଛୁଆକେ ମିଲ୍ସି। ତ ଟୋଟାଲ୍ 1500 ଛୁଆ ଇ ଭାଷାବୃତ୍ତିରେ ତାକର ବେନିଫିଟ୍ସଟା ପାଇପାରସନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗାଇଡ଼ଲାଇନ୍ଟା ଆମେ ଦେଖିଦେମା। ଆପଣଙ୍କୁ କାଣା ଅଛି ଦେଖୁନ୍, ଆପଣ student passing 12 standard examination with 60%। ତ ଆପଣଙ୍କୁ 60% ମାର୍କ କିମ୍ବା ଏବଭ୍ ଆନବାର ଅଛେ। ତାର ସାଙ୍ଗେ ସାଙ୍ଗେ ଆପଣ +3ରେ ଓଡ଼ିଆ ଅନର୍ସ ନେଇଥିବାର କଥା। ତ ଆପଣ ଯଦି +3 କରିଛନ୍ କିମ୍ବା PG କରିଛନ୍, ତ ଆପଣଙ୍କୁ ଓଡ଼ିଆରେ ହିଁ ଅନର୍ସ ନେବାର୍କେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଯଦି ଆପଣ PG କରଛନ୍, ତ ଆପଣଙ୍କୁ PG ଓଡ଼ିଆରେ ହିଁ କରବାର୍କେ ପଡ଼ବା। ତ +3 ଆପଣ 60%ରୁ ଏବଭ୍ ରଖବାର୍କେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଆପଣ ଓଡ଼ିଆରେ ବି ମାନେ 90%, 90 ମାର୍କ ରଖବାର୍କେ ପଡ଼ବା। ତ 90 ଯଦି +2 90 ରଖିଛନ୍, ତ ଆପଣ ଏଟାକେ ଆପ୍ଲାଏ କରିପାରବେ। ତ ଆଉ ଗୋଟେ କଥା ମୁଇଁ ଆପଣଙ୍କୁ ମାନେ ଦେଇଦେବାର୍କେ ଚାହୁଁଛେ, ଯେ ଦେଖେଇ ଦେବାର୍କେ ଚାହୁଁଛେ, ଯେନ୍ଟାକି ଆପଣଙ୍କୁ ମାନେ ବହୁତ ବେନିଫିଟ୍ ହେବା। ଅନଲାଇନ୍ ଆବେଦନ, ଯେନ୍ଟାକି ଅନଲାଇନ୍ ଆବେଦନ ତ ଏତେବେଲେ ତକ୍ ଷ୍ଟାର୍ଟ ନି ହେବାର୍ ତେଲ୍। ହେଲେ ଯଦି ଆମେ ପଛର ଜିନିଷ୍କେ ଦେଖ୍ମା, ଏନେ ମୁଖ୍ୟ ତାରିଖ ବୋଲି ଦେଇଛେ, ଆମେ ଯଦି ମୁଖ୍ୟ ତାରିଖ ପଛର ବର୍ଷ ମାନଙ୍କଟା ଦେଖ୍ମା, ତ ଇ ଅନଲାଇନ୍ଟା ଦେଖୁନ୍ 21/3/2020 ତକ୍ ଷ୍ଟାର୍ଟ ହେଇଥିଲା। ତ ଆପଣଙ୍କରଟା ମାର୍ଚ୍ଚ ମାସ ଯଦି ଷ୍ଟାର୍ଟ ହଉଛେ, ଦେଖବାର୍ ଗଲେ ମାର୍ଚ୍ଚ ମାସ ଯେହେତୁ ଆସୁଛେ, ତ ଆପଣ ମାର୍ଚ୍ଚ ମାସ ତକ୍ ବି ଆପଣମାନେ ଅନଲାଇନ୍ଟା କରିପାରିବେ, ଯେନେ ମାର୍ଚ୍ଚ ମାସ ଅନଲାଇନ୍ ହେବାରଟା ସମ୍ଭାବନା ଅଛି। ତ ମାର୍ଚ୍ଚ ମାସ ହିଁ ଅନଲାଇନ୍ଟା ଷ୍ଟାର୍ଟ ହେଇଯିବା। ତ ଆପଣଙ୍କର ଡକୁମେଣ୍ଟସ୍ ଯେତେ ଦରକାର ସବୁ ଥାବେ ରଖିଦଉନ୍, ଭଲସେ ରଖିଦଉନ୍, ଯେନେ ଆପଣଙ୍କୁ ଅନଲାଇନ୍ କଲାବେଲେ କେନ୍ସି ବି ଦିକ୍କତ ନାଇଁ ହୁଏ। ତ ଆପଣଙ୍କୁ କେନ୍ସି ପ୍ରୋବ୍ଲେମ୍ ନାଇଁ ହୁଏ, ଯାହାଦ୍ୱାରା କି ଆପଣ ସୁରୁଖୁରୁ ଭାବେ ଇ ସ୍କଲାରସିପ୍ଟାକେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ତଥ୍ୟ, ନୂଆ ଜିନିଷ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।